ବୀରଜା ପବିତ୍ର ମାଟିରେ ସାମ୍ବାଦିକ ସଞ୍ଜୟଙ୍କୁ ବୀରଜା ଶ୍ରୀ ସମ୍ମାନ। ଯାଜପୁର ଜିଲ୍ଲାର ପୂଜା ପାଉଥିବା ମା ବିରଜାର ପବିତ୍ର ମାଟିରେ ବିରଜା କୃପା ସାହିତ୍ୟ ସଂସଦର ଚତୁର୍ଥ ବାର୍ଷିକ ଉତ୍ସବରେ ସ୍ଥାନୀୟ ସାଂସ୍କୃତିକ ଭବନଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଦ୍ୟୁତ ପ୍ରଭା ମିଶ୍ର। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବୈଦ୍ୟନାଥ ପଣ୍ଡା। ନିମନ୍ତ୍ରିତ ଅତିଥି ଭାବେ କଣ୍ଠଶିଳ୍ପୀ, କବି, ସାହିତ୍ୟିକ ତଥା ସମାଜସେବୀ ପ୍ରୀତିନନ୍ଦା ରାଉତରାୟ, ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଅଭିନେତା ନାରାୟଣ ଚନ୍ଦ୍ର ପତି, ଆକାଶବାଣୀର ଗୀତିକାର ବସନ୍ତ କୁମାର ଦାସ, ବିଶିଷ୍ଟ ଭାଗବତ ପ୍ରଚାରକ ମଦନାନନ୍ଦ ସେଠ, ସ୍ଥାନୀୟ ସରପଞ୍ଚ ଦେବାଶିଷ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ଯୋଗ ଦେଇଥିବା ବହୁ ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଡ଼ ସାମ୍ବାଦିକ, କବି, ମଞ୍ଚ ଉଦ୍ଘୋଷକ ତଥା ସାହିତ୍ୟିକ ସଞ୍ଜୟ କୁମାର ସାହୁଙ୍କୁ ବୀରଜା ଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କୁ ମଞ୍ଚରେ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।